Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ନାଇନ୍ଥ କ୍ଲାସ୍ NRTS exam ନିମନ୍ତେ ସାଧାରଣ ବିଜ୍ଞାନ ବା ବିଜ୍ଞାନର ପ୍ରଶ୍ନପତ୍ର କିଛି important previous year question discussion କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ 51 ନମ୍ବର କୋଶ୍ଚିନ୍ କହୁଛି। ଆଉ ପୂର୍ବରୁ ଅଛି ତୁମର କୋଶ୍ଚିନ୍ ଯେଉଁଟାକି ତୁମର ମ୍ୟାଥ୍ ଅଛି ଆଉ MIL ଅଛି, ସେଗୁଡ଼ିକ ମଧ୍ୟ ମୁଁ ଡିସ୍କସନ୍ କରିବି। ତେଣୁ ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେଣୁ 51 ନମ୍ବର କୋଶ୍ଚିନ୍ କହୁଛି, ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ଅଙ୍ଗୀୟ ଜନନ, ରେଣୁଭବନ, କୋରକୋଦ୍ଗମ ନା ବିଖଣ୍ଡନ? ଏହାର କରେକ୍ଟ ଆନ୍ସର ହେଇଯିବ 51 ନମ୍ବର ସି, କୋରକୋଦ୍ଗମ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 52 ନମ୍ବର କ୍ୱେଶ୍ଚିନ୍ ଯିବା। ବାଦୁଡ଼ି କେଉଁ ପ୍ରକାର ପ୍ରାଣୀ ଅଟେ? ଜରାୟୁଜ, ଅଣ୍ଡଜ, ପକ୍ଷୀ ନା ଜଳଚର? ଦେଖ, ସବୁ ପକ୍ଷୀମାନେ ଅଣ୍ଡା ଦିଅନ୍ତି, ମାତ୍ର ବାଦୁଡ଼ି ଗୋଟେ ପକ୍ଷୀ ଯେଉଁଟାକି ସିଧାସଳଖ ଛୁଆ ଜନ୍ମ କରିଥାଏ, ଅଣ୍ଡା ଦେଇନଥାଏ। ତେଣୁ ଯେଉଁମାନେ ଛୁଆ ଜନ୍ମ କରିଥାନ୍ତି, ସେମାନଙ୍କୁ ଜରାୟୁଜ ପ୍ରାଣୀ ବୋଲି କହିବା। So option number A is correct answer. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ଥାଏ? ଝିଅମାନଙ୍କର ଜୀବକୋଷରେ କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ଥାଏ? YY, YX, XX ନା XY? ସବୁବେଳେ ମନେ ରଖିବ, ଝିଅମାନଙ୍କର XX ଥାଏ, ପୁଅମାନଙ୍କର XY ଥାଏ। ବୁଝି ହେଉଛି? ତାହେଲେ ଝିଅମାନଙ୍କ ପଚାରିଛି ତ option number C is correct answer. Next question ଯିବା, 54 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କ ପରିବର୍ତ୍ତନ ଦାୟୀ? କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କ ପରିବର୍ତ୍ତନ ଦାୟୀ? ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି ନା ପୋଷ ଗ୍ରନ୍ଥି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ପୋଷ ଗ୍ରନ୍ଥି। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରେ? ଗୋଟେ ବଳଟା ଗଡ଼ୁଛି, ଜୋର ଗଡ଼ଉଛ ଗଲେ, ତାହେଲେ କେଉଁ ବଳଟା ପ୍ରତିରୋଧ କଲେ, ମାନେ ପ୍ରତିରୋଧ କରୁଛି ମାନେ କ'ଣ, ବଳଟା ଯାଇକି କିଛି ସମୟ ପରେ ରହିଯାଉଛି, ହଁ ନା ନାଇଁ? ତାହେଲେ ରହୁଛି କାହିଁକି? ନିଶ୍ଚିତ ଭାବରେ ଗୋଟେ ପ୍ରତିରୋଧ କରୁଛି। ଏଠି କିଏ ପ୍ରତିରୋଧ କରୁଛି? ମାଧ୍ୟାକର୍ଷଣ, ଘର୍ଷଣ, ପ୍ରବହ ନା ଆପେକ୍ଷିକ? ଏହାର କରେକ୍ଟ ଆନ୍ସର ହେଇଯିବ ଘର୍ଷଣ। ଯେତେବେଳେ ବଲ୍ ଟିକେ ଆମେ ଗଡ଼େଇବା ବା ପେଣ୍ଡୁଟିକୁ ଯେତେବେଳେ ଗଡ଼େଇବା, ସେ ଘଷି ହେଇ ହେଇଯାଉଛି, ଯାହାଫଳରେ ଆମେ କ'ଣ ବଲ୍ଟା ଧୀରେ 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 କ'ଣ ରହିବାକୁ ଲାଗୁଛି। ଆଉ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଠି କ'ଣ ବଲ୍ଟି ସମ୍ପୂର୍ଣ୍ଣ ଭାବରେ ରହିଯାଉଛି। କ୍ଲିଅର? ଏବେ ଆସିଯିବା 56 ନମ୍ବର କ୍ୱେଶ୍ଚିନ୍। କହିଲା, କୁକୁଡ଼ା ଅଣ୍ଡାରେ ଥିବା ତରଳ ପଦାର୍ଥଟି କ'ଣ ଅଟେ? କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି ନା ଧଳା ତରଳ ପଦାର୍ଥକୁ ଆମେ କହିବା ଆଲବୁମିନ୍, ଅପସନ୍ ନମ୍ବର। ଯଦି ପଚାରିଥାନ୍ତା ହଳଦିଆ ରଙ୍ଗଟା କ'ଣ ହେଇଛି, ସେ ହେଉଛି ପିତ୍ତକ। ବୁଝିପାରୁଛ? କୁକୁଡ଼ା ଅଣ୍ଡାରେ ଥିବା ଯେଉଁ ଧଳା ତରଳ ପଦାର୍ଥଟି ହେଉଛି ଆଲବୁମିନ୍, କିନ୍ତୁ ହଳଦିଆଟା ଥିବା ପଚାରିଥିଲା, ସେଟା ହେଉଛି ପିତ୍ତକ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଂଶ ଗତିର ଏକକ କିଏ? ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଲାଇସୋଜୋମ୍ ନା ଜିନ୍ ନା କ୍ରୋମୋଜୋମ୍? ନା ବଂଶଗତିର ଏକକ ହେଉଛନ୍ତି ଜିନ୍। ଯଦି ଅପସନ୍ ଏଠି ଦୁଇଟା ଦେଇଛି, ଯଦି ଅପସନ୍ ଏ ଦେଇଥାନ୍ତା କ୍ରୋମୋଜୋମ୍ ଗୋଟେ ଦେଇଥାନ୍ତା, ଜିନ୍ ଦେଇଥାନ୍ତା, ତାର ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍ ହେଇଥାନ୍ତା ଜିନ୍ ହେଇଥାନ୍ତା। Option number D is correct answer. ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। 58 ନମ୍ବର କ୍ୱେଶ୍ଚିନ୍ କହୁଛି, ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? କ୍ୟାଲୋରି ମୂଲ୍ୟ, ମିଥେନ୍ଟା ବାହାର କରିବା ପାଇଁ ଆମର କ'ଣ ଦରକାର ନା kilo joule per kg, kilo joule per kg। ତେଣୁ ସବୁଠି ତ 50,000 ଦେଇଛି ନା, ତ ଜାଣିବ କେମିତି? ତେଣୁ ତା ୟୁନିଟ୍ଟାକୁ ମନେ ରଖିବାକୁ ପଡ଼ିବ। ତେଣୁ କେଉଁଠି କିଲୋ ଜୁଲ୍ ପର କେଜି ଅଛି? Option number B. So answer ହେଇଯିବ କ'ଣ? 50,000 kilo joule per kg. Okay, ଏବେ ଆସିଯିବା 59 ନମ୍ବର କ୍ୱେଶ୍ଚିନ୍। କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ? ବ୍ୟାଘ୍ର ପ୍ରକଳ୍ପ, ହେନ୍ତାଳ ବଣ, ଶାଳବନ ନା ଉଡ଼ନ୍ତା ଗୁଣ୍ଡୁଚି? କେଉଁଟି ଭିତରକନିକା ଜାତୀୟ ଉଦ୍ୟାନ ଅନ୍ୟତମ ବିଶେଷତ୍ୱ? ବ୍ୟାଘ୍ର ପ୍ରକଳ୍ପ, ହେନ୍ତାଳ ବଣ, ଶାଳବଣ ନା ଉଡ଼ନ୍ତା ଗୁଣ୍ଡୁଚି? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ହେନ୍ତାଳ ବଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ? ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ ଅଟେ?
ଶିମିଳିପାଳ, ଭିତରକନିକା, କାଜିରଙ୍ଗା ନା ସାତପୁର? 60 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସାତପୁରା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରିପାରେ? ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? 10,000, 15,000, 20,000 ନା 25,000? ଏହାର କରେକ୍ଟ ଆନ୍ସର ହେଇଯିବ 20,000। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ, କହୁଛି କି ଗୋଟେ ସେକେଣ୍ଡରେ କେତେ ଥର କମ୍ପନ କରୁଛି? ଏନ୍ ଥର କମ୍ପନ କରୁଛି। ତାର ଆବର୍ତ୍ତନ କାଳ କେତେ ହେବ? ଥରେ ଘୁରିବାକୁ ଯେତିକି ସମୟ ନିଏ, ତାକୁ ଆବର୍ତ୍ତନ କାଳ ବୋଲି କହିବା। ତାହେଲେ ସେ ପଚାରେ ଆବର୍ତ୍ତନ କାଳ, ତାହେଲେ ଆମେ ଏକ ଥରରେ ଘୁରିବ କେତେ? 1 ବାଇ ଏନ୍ ଥର। ଏଇ ଏନ୍ଟା ଏପଟକୁ ଆସ, ଏକ ଥର ରଖିଦିଅ। ଏଇ ଏନ୍ଟା ଗୁଣା ହେଇଯିବ, ସେଟା ହରା ହେଇଯିବ, ତ କେତେ ହେଇଯିବ? 1 ବାଇ ଏନ୍ ଥର। So option number D is correct answer, 1 by n। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 63 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ଜାଣିହେବ? କହୁଛି, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିହେବ? ଏମିଟର, ଭୋଲ୍ଟ ମିଟର, ଇଲେକ୍ଟ୍ରୋସ୍କୋପ ନା ଗାଲଭାନୋମିଟର? କହୁଛି, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ଜାଣିହେବ? ଏମିଟର, ଭୋଲ୍ଟ ମିଟର, ଇଲେକ୍ଟ୍ରୋସ୍କୋପ ନା ଗାଲଭାନୋମିଟର? ଏହାର କରେକ୍ଟ ଆନ୍ସର ହେଇଯିବ 63 number option number C, electroscope. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କାହାକୁ ଲୋହିତ ଗ୍ରହ ବୋଲି କୁହାଯାଏ? ୟୁରେନସ୍, ମଙ୍ଗଳ, ଶନି ନା ବୃହସ୍ପତି? କାହାକୁ ଲୋହିତ ଗ୍ରହ କୁହାଯାଏ? ୟୁରେନସ୍, ମଙ୍ଗଳ, ଶନି ନା ବୃହସ୍ପତି? ଏହାର କରେକ୍ଟ ଆନ୍ସର ହେଇଯିବ ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୌରମଣ୍ଡଳରେ କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ଯେଉଁଟା ବେଶୀ ଦୂରରେ ଥିବ, ସେଇଟା ବେଶୀ ଲେଟ୍ରେ ବୁଲିବ। କେଉଁଟା ବେଶୀ ଦୂରରେ ଅଛି? ନେପଚ୍ୟୁନ୍ ଅଛି। ନେପଚ୍ୟୁନ୍ର ପରିକ୍ରମଣ କାଳ ସର୍ବାଧିକ। Option number D is correct answer. 66 number question କହୁଛି, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ ପ୍ରସ୍ତୁତି ପାଇଁ କେଉଁଟି ବ୍ୟବହୃତ ହୁଏ? ମେଲାମାଇନ୍, ବେକେଲାଇଟ୍, ପଲିପ୍ରପିନ୍ ନା ପଲିଷ୍ଟିରିନ୍? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ବେକେଲାଇଟ୍। କାହିଁକି ନା ବେକେଲାଇଟ୍ ଗୋଟେ ଏଭଳି ଗୋଟେ ଜିନିଷ ଯେଉଁଟାକି ତାପ ପାଇଲେ ମଧ୍ୟ ତରଳିବନି। ବୁଝି ହେଉଛି? କାହିଁକିନା ଯେତେବେଳେ ଇଲେକ୍ଟ୍ରିକଟା କରେଣ୍ଟଟା ପାସ୍ କରାଯାଏ, ସେଇଟା ଅଧିକ ଯଦି ପାସ୍ କରିବ, ତାତିଯିବ। ଯାହାଫଳରେ ଆଉ ଯାହା ବି ବ୍ୟବହାର କଲେ ସେଟା ତରଳିଯିବ ନା। କିନ୍ତୁ ଏଇଟା ବ୍ୟବହାର କଲେ କ'ଣ ତରଳିବନି ସହଜରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 67 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ? ଅଧାତୁ, ଉପଧାତୁ, ଧାତୁ ନା ମିଶ୍ର ଧାତୁ? ଏଇଟା ଉପଲବ୍ଧ ଅଛି, ଏଇଟା ଉପଲବ୍ଧ ଅଛି, ଏଇଟା ଉପଲବ୍ଧ ଅଛି, କିନ୍ତୁ ଏଇଟା ଉପଲବ୍ଧ ନୁହେଁ। କାହିଁକି? ମିଶ୍ର ଧାତୁଟାକୁ ଆମେ ନିଜେ ତିଆରି କରିଥାଉ। ଯୋଡ଼େ ଯୋଡ଼େ ଧାତୁକୁ ମିଶେଇକି ଆମେ କ'ଣ ତିଆରି କରିଥାଉ ମିଶ୍ର ଧାତୁ। ବୁଝିପାରୁଛ? Option number D is correct answer. ଏବେ ଆସିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। କଳଙ୍କିହୀନ ଇସ୍ପାତରେ କ'ଣ କ'ଣ ଥାଏ? ଲୁହା ଇସ୍ପାତ, ଲୁହା କାର୍ବନ, ନିକେଲ ଇସ୍ପାତ ନା ନିକେଲ କ୍ରୋମିୟମ? ଏହାର କରେକ୍ଟ ଆନ୍ସର ହେଇଯିବ କଳଙ୍କହୀନ ଇସ୍ପାତରେ ନିକେଲ ଆଉ କ୍ରୋମିୟମ ଥାଏ। Option number D is correct answer. 69 number question ଯିବା। ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣ ଥାଏ? ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣ ଥାଏ? ମିଥେନ୍, ଇଥେନ୍, ବ୍ୟୁଟେନ୍, ପ୍ରୋପେନ୍। କ'ଣ ଥାଏ ପେଟ୍ରୋଲିୟମ ଗ୍ୟାସରେ? ନା ପେଟ୍ରୋଲିୟମ ଗ୍ୟାସରେ ବ୍ୟୁଟେନ୍ର ପରିମାଣଟା କ'ଣ ଅଧିକ ଥାଏ। ଏବେ ଆସିଯିବ 70 ନମ୍ବର କ୍ୱେଶ୍ଚିନ୍। କେଉଁ କୋଇଲାରୁ ଅଧିକ ପରିମାଣରେ ତାପଶକ୍ତି ମିଳେ? କେଉଁ କୋଇଲାରୁ ଅଧିକ ପରିମାଣରେ ତାପଶକ୍ତି ମିଳେ? ପିଟ୍, ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍ ନା ବିଟୁମିନ୍ସ? 70 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। କାହିଁକିନା ଯେଉଁଟା ଉତ୍କୃଷ୍ଟ ମାନର, ସେଥିରୁ ଅଧିକ ତାପଶକ୍ତି ମିଳିବ ନା। ସବୁଠାରୁ ଉତ୍କୃଷ୍ଟ ମାନର ହେଉଛି ସବୁଠାରୁ ଆନ୍ଥ୍ରାସାଇଟ୍। ସବୁଠାରୁ କମ୍ ଉତ୍କୃଷ୍ଟହୀନ କିଏ ନା ପିଟ୍। ସବୁଠାରୁ ଉନ୍ନତ ମାନର କିଏ? ଆନ୍ଥ୍ରାସାଇଟ୍। ସବୁଠାରୁ କମ୍ ହେଉଛି ପିଟ୍, ମନେ ରଖିବ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ବର୍ଷା, ଶୀତ, ଗ୍ରୀଷ୍ମ ନା ଶରତ? ଏହାର କରେକ୍ଟ ଆନ୍ସର ହେଇଯିବ ଶୀତ ଋତୁରେ। 72 ନମ୍ବର କ୍ୱେଶ୍ଚିନ୍ କହୁଛି, ଶିମ୍ବ ଜାତୀୟ ଉଦ୍ଭିଦର ଚେରର ଗଣ୍ଠି ବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାନ୍ତି? ସ୍ପାଇରୋଗେଇରା, ରାଇଜୋବିୟମ, ଇଲୋଥ୍ରିକ୍ସ ନା ଇସ୍ଚେରିଚିଆ? ଏହାର କରେକ୍ଟ ଆନ୍ସର ହେଇଯିବ ରାଇଜୋବିୟମ। 73 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚାରୀକରଣ କରାଯାଏ? 60 degree Celsius, 70 degree Celsius, 100 degree Celsius ନା 0 ଡିଗ୍ରୀ ସେଲସିୟସ୍? ନା ଏହାର ସଠିକ୍ ଆନ୍ସର ହେଇଯିବ 70 ଡିଗ୍ରୀ ସେଲସିୟସ୍। 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚାର ତିଆରି କଲାବେଳେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ମିଶାଯାଇଥାଏ? ଆଚାର ତିଆରି କରିବା ବେଳେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ମିଶାଯାଇଥାଏ? ଲୁଣ କିମ୍ବା ଅମ୍ଳ, କ୍ଷାର କିମ୍ବା ଲଙ୍କା, ହଳଦୀ କିମ୍ବା ଜିରା, ହେଙ୍ଗୁ କିମ୍ବା ସୋରିଷ। ଏହାର କରେକ୍ଟ ଆନ୍ସର ହେଇଯିବ ଲୁଣ କିମ୍ବା ଅମ୍ଳ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କୃତ୍ରିମ ଉଲର ରାସାୟନିକ ନାମ କ'ଣ? 75 ନମ୍ବର କ୍ୱେଶ୍ଚିନ୍, କୃତ୍ରିମ ଉଲର ରାସାୟନିକ ନାମ କ'ଣ? ଟେଫଲନ୍, ମେଲାମାଇନ୍, ଏକ୍ରିଲିକ୍ ନା ପଲିଷ୍ଟିରନ୍? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଏକ୍ରିଲିକ୍। ବୁଝି ହେଉଛି? ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.